ଆସନ୍ତା 30 ତାରିଖ, 30 ସେପ୍ଟେମ୍ବରକୁ ହେବାକୁ ଯାଉଥିବା ବାଇ ଇଲେକ୍ସନ ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। କୋଭିଡ ସିଚୁଏସନ ଯୋଗୁଁ ଯେ ନୂଆ ଗାଇଡଲାଇନ ଆସିଥିଲା ଯେ ସାଇଲେନ୍ସ ପିରିୟଡ଼ 48 ଆୱାରକୁ ବଢ଼ାଇକି 72 ଆୱାର କରିଦିଆଯାଇଥିଲା, ସେ ଅନୁସାରେ ଗଲା କାଲି ସନ୍ଧ୍ୟା 6ଟାରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ ବେଳେ କ୍ୟାମ୍ପେନ୍ ବନ୍ଦ ରହିବ। ଯଦି କିଏ ଆଉଟସାଇଡର କନଷ୍ଟିଚୁଏନ୍ସି ଭିତରେ ବୁଲୁଛନ୍ତି ବିନା କିଛି କାରଣକେ, ତାହେଲେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଜି ଡିସ୍ପର୍ସାଲ ହେଉଛି ପୋଲିଂ ପର୍ସନାଲ ମାନଙ୍କର। ସେଟା ୱେୟାର ହାଉସ୍ ପେନ୍ଥାକଟା ପୁରୀରୁ ଡିସ୍ପର୍ସାଲ ହେଉଛି। ଡିସ୍ପର୍ସାଲ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଷ୍ଟାଗର୍ଡ ୱେରେ ଡିସ୍ପର୍ସାଲ ହେଉଛି, ବେଶୀ ଯେମିତି ଗହଳି ହେଇପାରିବନି ସେଥିପାଇଁ। ଏବେ ଯେ ମୁଁ ଲେଟେଷ୍ଟ ଖବର ମୋତେ ମିଳିଛି, ଆଉଟ୍ ଅଫ୍ 348 ପୋଲିଂ ପାର୍ଟିର ଗ୍ରୁପ ଯେ ଅଛି, ତା ଭିତରୁ 200 ପୋଲିଂ ପାର୍ଟି ଅଲରେଡି ଡିସ୍ପାଚ୍ ହେଇସାରିଛି। ଟୋଟାଲ 1490 ପୋଲିଂ ପର୍ସନାଲକୁ ଏନଗେଜ କରାହେଇଛି, ଇନକ୍ଲୁଡିଂ ରିଜର୍ଭ। ତା ବାହାରେ ପାଖାପାଖି 700 ଆଡିସନାଲ ପୋଲିଂ ପର୍ସନାଲ, ଯୋଉଟାକି ବୁଥ ବାହାରେ ରହିବେ, ଯେ କୋଭିଡ ଯେ ନିୟମ ଅଛି, କୋଭିଡ ନିୟମ ଅନୁସାର ଯେ ବି ତାଙ୍କୁ ପ୍ରସ୍ତୁତି କରିବା ପାଇଁ ତାକୁ ଦାୟିତ୍ୱ ଦିଆହେଇଛି, ସେ ସବୁ କରେଇବେ। ସେ ପାଖାପାଖି 2200 polling personnel including additional people ସେଟା ଏନଗେଜ କରାହେଇଛି। ପୁଲିସର ବି ଏକ୍ସଟେନ୍ସିଭ ଆରେଞ୍ଜମେଣ୍ଟ ହେଇଛି। ପୁଲିସ ପର୍ସନାଲର ପାଖାପାଖି 2000 ପୁଲିସ ପର୍ସନାଲ ଇନକ୍ଲୁଡିଂ ବିଏସ୍ଏଫ ର ତିନିଟା କମ୍ପାନୀ ସେ ଡିପ୍ଲୟ କରାହେଇଛି। 32ଟା ମୋବାଇଲ ପାର୍ଟି ଅଛି। Police force is led by SP, ତାକୁ ଲିଡ୍ କରୁଛନ୍ତି। ତାଙ୍କ ସାହାଯ୍ୟ ତିନି ଜଣ ଆଡିସନାଲ ଏସପି ଆଉ ସାତ ଜଣ ଡିଏସପି କରୁଛନ୍ତି। ବିଭିନ୍ନ ଜାଗାରୁ ଫିଡବ୍ୟାକ୍ ଯେ ଆମ ପାଖକୁ ଆସିଥାନ୍ତା, ଆସେ ଯେ ଯେମିତି ପଲିଟିକାଲ ପାର୍ଟି ମାନେ ଆମକୁ ୱରି ଲିଷ୍ଟ ଦିଅନ୍ତି, କୋଉ କୋଉ ବୁଥରେ ଗଡ଼ବଡ଼ି ହେବାର ସମ୍ଭାବନା ଥାଏ, କିମ୍ବା ଆଉ ଯେ ଆମ ପାଷ୍ଟ ହିଷ୍ଟ୍ରି ଦେଖିକେ କି ଯୋଉଠି ବେଶୀ ରାଇଭାଲରି ଥାଏ, ସେସବୁ ଦେଖିକେ କେତେଟା ବୁଥକୁ କ୍ରିଟିକାଲ ବୁଥ ଭଳିଆ ଡେଜିଗ୍ନେଟ୍ କରାଯାଏ। ସେ ଅନୁସାରେ 201 କ୍ରିଟିକାଲ ବୁଥ ଏଥରେ ଡେଜିଗ୍ନେଟ୍ କରାଯାଇଛି। ସେ ପ୍ରତ୍ୟେକ ବୁଥରେ ଜଣେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ କିମ୍ବା ୱେବ କାଷ୍ଟିଂ କିମ୍ବା ଭିଡିଓ ରେକର୍ଡିଂ ଆଡିସନାଲ ଗୋଟେ ଆରେଞ୍ଜମେଣ୍ଟ ଥିବ, ଯେମିତି ଗଡ଼ବଡ଼ିରେ ଯୋଉଠି ବି ସମ୍ଭାବନା ଥିବ ସେଟା ନ ହଉ। ଆମେ ଗୋଟେ ପଲିଟିକାଲ ପାର୍ଟିରୁ ୱରି ଲିଷ୍ଟ ପାଇଥିଲୁ, ଯିଏ ଦେଇଥିଲେ ଆମକୁ 97 ବୁଥରେ ତାଲିକା ଦେଇଥିଲେ। ଆମେ ସବୁ ବ୍ୟବସ୍ଥା ସେ ବୁଥ ପାଇଁ ମଧ୍ୟ କରିଛୁ। ଏଥରେ ପୋଲିଂ ପାଇଁ 423, 423 ଗାଡ଼ି ମଧ୍ୟ ହାୟର କରାହେଇଛି ପୋଲିଂ ପର୍ସନାଲ, ପୁଲିସ ପର୍ସନାଲ और ପାରାମିଲିଟାରୀ ଫୋର୍ସ ପାଇଁ। ଇଲେକ୍ସନ କମିଶନର ଯେ ଗାଇଡଲାଇନ ଅଛି ଇଲେକ୍ସନ କମିଶନର, ସେ ଅନୁସାର ଯେମାନେ ବି ପୋଲିଂ ଡ୍ୟୁଟିରେ ଏନଗେଜ ଥିବେ, ସେ ପ୍ରାଇଭେଟ ଲୋକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଯେମିତି ପୋଲିଂ ପର୍ସନାଲ କିମ୍ବା ଇଲେକ୍ସନ ଏଜେଣ୍ଟ କି counting agent, driver, photographer, web casting କରୁଥିବା ଲୋକ ସମସ୍ତ ଡବଲ ଡୋଜ ଭ୍ୟାକ୍ସିନେଟେଡ ହେବା କଥା। ତାର ବି ବ୍ୟବସ୍ଥା କରାହେଇଛି। ୟା ଭିତରେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଏରିଆରେ ସ୍ପେଶାଲ କ୍ୟାମ୍ପ ଆୟୋଜିତ କରିଥିଲେ, ଯେମାନେ ଇଲେକ୍ସନ ଏଜେଣ୍ଟ କି ପୋଲିଂ ଏଜେଣ୍ଟ ମାନେ ଯେମାନେ ଡବଲ ଡୋଜ ଭ୍ୟାକ୍ସିନେସନ ନେଇ ନଥିଲେ, ସେମାନଙ୍କର ଭ୍ୟାକ୍ସିନେସନ ପାଇଁ ବ୍ୟବସ୍ଥା କରାହେଇଛି। ଏମାନଙ୍କୁ କୁହାଯାଇଛି ଯେତେବେଳେ ଡ୍ୟୁଟିରେ ଆସିବେ, ସେ ଭ୍ୟାକ୍ସିନେଟେଡ ସାର୍ଟିଫିକେଟ ମଧ୍ୟ ନେଇକି ଆସିବେ। ଆମର ଇଭିଏମ୍ ର ସବୁ ବ୍ୟବସ୍ଥା କରାହେଇଛି। ଟୋଟାଲ 348, 348 ବ୍ୟାଲେଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଆଉ ଭିଭିପ୍ୟାଟ ର ବ୍ୟବସ୍ଥା କରାହେଇଛି, ଯୋଉଟା ଏନଗେଜ ହେବ। ତା ବାହାରେ sufficient number of reserve EVM ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଠ ଜଣ ଇସିଆଇଏଲ ହାଇଦ୍ରାବାଦରୁ ଆମେ ଟେକ୍ନିକାଲ ଲୋକ, ଇଞ୍ଜିନିୟର ମାନଙ୍କୁ ଆମେ ଏନଗେଜ କରିଛୁ। ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଥିବେ। ଯଦି କୋଉଠି କିଛି ଟେକ୍ନିକାଲ ପ୍ରୋବ୍ଲେମ ଇଭିଏମ୍ କି ଭିଭିପ୍ୟାଟ ରେ ଆସିବ, ଇମିଡିଏଟଲି ଏମାନେ ଆଟେଣ୍ଡ କରିବେ। ତା ବାହାରେ ଆମର ସେକ୍ଟର ଅଫିସର ମାନଙ୍କ ବି ସ୍ପେୟାର ଇଭିଏମ୍ ଗୁଡାକ ଦିଆହେଇଛି। ଯଦି କୋଉଠି ସେମିତି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରିବାର ବି ବ୍ୟବସ୍ଥା କରାହଉଛି। ପୋଷ୍ଟାଲ ବ୍ୟାଲେଟ ଯେମିତି କୋଭିଡ ବେଳେ ସ୍ପେଶାଲ ଗାଇଡଲାଇନ ଆସିଥିଲା କି 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ମାନଙ୍କ ପାଇଁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ ଭୋଟର ମାନଙ୍କ ପାଇଁ କିମ୍ବା କୋଭିଡ ସସ୍ପେକ୍ଟେଡ ଆଫେକ୍ଟେଡ ଭୋଟର ମାନଙ୍କ, ସେମାନେ ଘରେ ରହିକି ମଧ୍ୟ ଭୋଟ ଦେଇପାରିବେ। ସେ ଅନୁସାର 924 ପୋଷ୍ଟାଲ ବ୍ୟାଲେଟ ଭୋଟ ଆମେ ୟା ଭିତରେ କଲେକ୍ସନ କରିସାରିଛୁ।
ଏବେ ଲାଷ୍ଟ 3-4 ଡେଜ୍ ଭିତରେ ଆମର ବୁଥ ଲେଭେଲ ଅଫିସର ଯେ ଅଛନ୍ତି, ସେ ପ୍ରତ୍ୟେକ ଭୋଟରକୁ ଟଚ୍ କରିବେ ଆଉ ଗୋଟେ ଚିରକୁଟ, ଯୋଉଟା ଭୋଟର ଇନଫର୍ମେସନ ସ୍ଲିପ୍ କୁହାଯାଏ, ଯୋଉଠି ଭୋଟରଙ୍କ ଡିଟେଲ, ତାଙ୍କର କୋଉ ପୋଲିଂ ଷ୍ଟେସନରେ ଭୋଟ ଦେବେ ଆଉ ଇଲେକ୍ଟ୍ରାଲ ରୋଲର ସିରିଆଲ ନମ୍ବର, ଏଇ ଡିଟେଲ ଗୁଡାକ ଥାଏ। ସେ ସବୁ ଏବେ ଡିଷ୍ଟ୍ରିବ୍ୟୁସନ ଚାଲିଛି। ସେ ଭୋଟ ଯୋଉଦିନ ଭୋଟ ଅଛି, ତା ପୂର୍ବରେ ସବୁ ଭୋଟରକୁ ଏଇଟା ଡିଷ୍ଟ୍ରିବ୍ୟୁଟ କରାଯିବ। ତାପରେ ଅନ୍ୟ ଅର୍ଲିୟର ଯେମିତି ହଉଥିଲା, ଇପିକ୍ ଯେ ମେନ୍ ପହଚାନ ପତ୍ର ହବ, ଇପିକ୍ ଯେ ଭୋଟର I card ଯେ ଇଲେକ୍ସନ କମିଶନ ଦ୍ୱାରା ଜାରି ହୁଏ, କିନ୍ତୁ ତା ବାହାରେ ଯାହାର ଇପିକ୍ ନଥିବ, ସେ 11ଟା ଅନ୍ୟ ଡକୁମେଣ୍ଟ ମଧ୍ୟ ଅଛି, ଯାହାର ପ୍ରଚାର ପ୍ରସାର ଏବେ କରାହଉଛି, ସେ ମଧ୍ୟ ଦେଇକି ଭୋଟ ଦେବା ପାଇଁ ଆସିପାରିବେ। ହ୍ୟାଣ୍ଡିକ୍ୟାପ୍ ଭୋଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହଉଛି, ତାଙ୍କୁ ଘରୁ ଆଣିବା ପାଇଁ ଆଉ ଆଣିକି ପୁଣି ତାକୁ ବାପିସ ନେଇଯିବା ପାଇଁ। ତା ସାଙ୍ଗରେ ବୁଥରେ ହ୍ୱିଲ୍ ଚେୟାର, ଭଲେଣ୍ଟିୟର ଏମାନଙ୍କର ବ୍ୟବସ୍ଥା କରାହେଇଛି, ଯେମିତି ସେମାନେ ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ। ଇଭିଏମ୍ ବିଷୟରେ ଆୱେରନେସ୍ କରିବା ପାଇଁ ଆମର ସ୍ୱିପ୍ ଆକ୍ଟିଭିଟି ମଧ୍ୟ ଚାଲିଛି। ବିଭିନ୍ନ ଜାଗାରେ ଇଭିଏମ୍ ଡେମନଷ୍ଟ୍ରେସନ ଗୁଡ଼ାକ କରାହଉଛି। କୋଭିଡ ସେଫ୍ ଇଲେକ୍ସନ କରିବା ପାଇଁ ଯେତେ ପ୍ରସ୍ତୁତି ହେବା କଥା କରାହେଇଛି। ପ୍ରତ୍ୟେକ ଭୋଟରକୁ ହ୍ୟାଣ୍ଡ ଗ୍ଲୋଭ ଦିଆଯିବ, ମାସ୍କ, ସାନିଟାଇଜର ବ୍ୟବସ୍ଥା ଅଛି। ସମସ୍ତଙ୍କ ଟେମ୍ପରେଚର ମେଜରମେଣ୍ଟ ହେବ before they enter into the booth। ଯେମାନଙ୍କ ଟେମ୍ପରେଚର ଟିକେ ନର୍ମାଲରୁ ଅଧିକା ଥିବ କିମ୍ବା ଯାହାର ଅନ୍ୟ କିଛି ସିମ୍ପଟମ୍ ଥିବ କୋଭିଡ ଟାଇପ୍ର, ତାଙ୍କୁ ଗୋଟେ ଚିରକୁଟ ଦିଆଯିବ, ଗୋଟେ ଟୋକନ ଦିଆଯିବ। ସେ ଟୋକନକୁ ନେଇକି ସେ ଫେରିଯିବେ ଆଉ ଲାଷ୍ଟ ୱାନ୍ ଆୱାର ଭିତରେ ସେମାନେ ଆସିକି ନିଜ ଭୋଟଟା ଦେଇପାରିବେ। ସ୍ପେଶାଲ ଆରେଞ୍ଜମେଣ୍ଟ ସେତେବେଳେ ଆମ ତରଫରୁ କରାହଉଛି। ପ୍ରତ୍ୟେକ ବୁଥରେ ଜଣେ nodal officer, nodal staff, Covid nodal staff appointment କରାହେଇଛି। ଜେନେରାଲି ଆଶା ୱାର୍କର କିମ୍ବା ଅଙ୍ଗନବାଡି ୱାର୍କରକୁ ଦିଆହେଇଛି, ଯେ ସବୁ କୋଭିଡ ରିଲେଟେଡ ଯେତେ ପ୍ରୋଟୋକଲ ଅଛି, ତାକୁ ଭଲ ଭାବରେ କରାହଉଛି ନା ତାର ତଦାରଖ କରିବେ ଆଉ ସେଠି ସାହାଯ୍ୟ କରିବେ। ୟା ଭିତରେ ଆମର କ୍ୟାମ୍ପେନ୍ ପିରିୟଡ଼ ସରିଯାଇଛି। କ୍ୟାମ୍ପେନ୍ ପିରିୟଡ଼ ଭିତରେ ଅଳ୍ପ କେତେଟା କମ୍ପ୍ଲେନ୍ ମଧ୍ୟ ଆସିଥିଲା। ତିନିଟା କମ୍ପ୍ଲେନ୍ ଆସିଥିଲା Model Code of Conduct violation କରିବା ପାଇଁ, ଯାହାର ଇନକ୍ୱାରି କରିକି ତାକୁ ରିଡ୍ରେସ୍ କରାହେଇଛି। ତା ବାହାରେ କୋଭିଡ ପ୍ରୋଟୋକଲ ଭାୟୋଲେଟ୍ କରିବା ପାଇଁ ଚାରିଟା କେସ୍ ମଧ୍ୟ ବୁକ୍ ହେଇଛି ଆଉ 5,000 ଟଙ୍କା ଫାଇନ୍ ମଧ୍ୟ କଲେକ୍ସନ କରାହେଇଛି ପଲିଟିକାଲ ଆକ୍ଟିଭିଷ୍ଟ ମାନଙ୍କୁ। କୋଭିଡ ସେଫ୍ ଇଲେକ୍ସନ ଆଉ free and fair election, peaceful election କରିବା ପାଇଁ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ଇଲେକ୍ସନ କମିଶନ ତରଫରୁ କରାହଉଛି। ମୁଁ ଆଶା କରୁଛି ଇଲେକ୍ସନ ବହୁତ ସୁରୁଖୁରୁରେ, ସୁଚାରୁ ରୂପରେ ହେବ। ପାଷ୍ଟରେ ଆମେ ଦେଖିଛୁ ମିଡିଆ ପର୍ସନ ମାନଙ୍କ ତରଫରୁ, ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆ ମାନଙ୍କ ତରଫରୁ ବହୁତ ଭଲ କୋଅପରେସନ ଆମେ ପାଇଛୁ। ଗଲା ଥରେ ଯେତେବେଳେ କୋଭିଡ ବେଳେ ଇଲେକ୍ସନ ହେଇଥିଲା ଜଗତସିଂହପୁର ଆଉ ବାଲେଶ୍ୱରରେ, ବହୁତ ପଜିଟିଭ କଭରେଜ ଆପଣମାନଙ୍କ ଦ୍ୱାରା ଦିଆଯାଇଥିଲା। ତା ଯୋଗୁଁ ଭୋଟରମାନେ ଉତ୍ସାହିତ ହେଇକି ବହୁତ ସଂଖ୍ୟାରେ ଆସିକି ଭୋଟ ଦେଇଥିଲେ। ମୁଁ ଏଥରେ ବି ସେ ଅନୁସାରେ ସହଯୋଗ ଆପଣମାନଙ୍କଠୁ କାମନା କରୁଛି। ମୁଁ ଆଶା କରୁଛି ଏଥରେ ମଧ୍ୟ ସବୁ ପ୍ରକାରର ସୁବିଧା ଯୋଉଟାକି ଇଲେକ୍ସନ କମିଶନ ତରଫରୁ ଦିଆଯାଏ, ସେ ମଧ୍ୟ ଆପଣମାନେ ପାଇବେ ଆଉ ଭଲ ଭାବରେ କଭରେଜ କରିବେ। ଧନ୍ୟବାଦ।